ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ।
କାଳବୈଶାଖୀ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିମି ବେଗରେ ବହିବ ପବନ। 6ରେ ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 6 ତାରିଖ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୃଷ୍ଟିରେ ରଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। କାଳିଆ ଯୋଜନାରେ ଚାଷୀଙ୍କ ଖାତାକୁ ଗଲା 804 କୋଟି ଟଙ୍କା। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। କାଳିଆ ଯୋଜନାର କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା 104 କୋଟି ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ ଅନୁକୂଳ ସରିଲା, 2 ମାସରେ ସରିବ କାମ। ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ମୁତାବକ ବିଧି ବିଧାନ ରଥ ନିର୍ମାଣ ଶୁଭ ଅନୁକୂଳ ହୋଇଛି।
ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ,
ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରଶାସନିକ ବହୁ ଅଧିକାରୀ, ରଥ ନିର୍ମାଣକାରୀ ବିଶ୍ୱକର୍ମା ସେବକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2 ମାସ ଭିତରେ ରଥ ନିର୍ମାଣ ଶେଷ ହେବ। ଚଳିତ ବର୍ଷ କରୋନା କଟକଣା ହଟିବାରୁ ରଥଯାତ୍ରା ସ୍ୱାଭାବିକ ହେବ ଏବଂ ଭକ୍ତମାନେ ପୂର୍ବ ଭଳି ଏହି ମହାପର୍ବରେ ସାମିଲ ହେବା ଆଶା ରହିଛି। ଆରମ୍ଭ ହେଲା ଫ୍ଲିପକାର୍ଟର ବିଗ୍ ସେଭିଂ ଡେ। ଗ୍ରାହକଙ୍କୁ ମିଳିବ ଭାରି ଡିସ୍କାଉଣ୍ଟ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତେବେ ଆଜି ଆମାଜନରେ ମଧ୍ୟ ଆରମ୍ଭ ହେବ ସେଲ୍। ଯଦି ଆପଣ ଘର ପାଇଁ କୌଣସି ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। କାରଣ ଫ୍ଲିପକାର୍ଟ ଏବଂ ଆମାଜନ ଉଭୟ ପ୍ଲାଟଫର୍ମରେ ବଢ଼ିଆ ଅଫର୍ ନେଇ ଆସିଛନ୍ତି। ଫ୍ଲିପକାର୍ଟର ସେଲ୍ 3 ମେ, ଆମାଜନର ସେଲ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ଆରମ୍ଭ ହୋଇଥିବା
25 ଜଣ ସଚିବାଳୟ କର୍ମଚାରୀ ଅଫିସକୁ ବିଳମ୍ବରେ ଆସିଲେ, ସମସ୍ତଙ୍କର ଦରମା ବନ୍ଦ କରିଦେଲେ ବଡ଼ବାବୁ। ଅଫିସକୁ ବିଳମ୍ବରେ ଆସି ହଟହଟା ହୋଇଛନ୍ତି କିଛି ସରକାରୀ କର୍ମଚାରୀ। ଅଫିସକୁ ବିଳମ୍ବରେ ଆସିବା କାରଣ ପାଇଁ ଅନେକ କର୍ମଚାରୀଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି ରାଜ୍ୟ ସଚିବାଳୟରେ। ଅଫିସ ଆସିବାରେ ବିଳମ୍ବ ହେବା କାରଣରୁ 25 ଜଣ ସରକାରୀ କର୍ମଚାରୀଙ୍କର ଦିନକର ଦରମା ବନ୍ଦ କରିଦିଆଯାଇଛି। ଏହି ଘଟଣା ପରେ ଅନ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ପିସିସି ସଭାପତି ଚୟନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପିସିସି ସଭାପତି ଚୟନକୁ ନେଇ ଜୋର ଧରିଛି ରାଜନୀତି। ଏହାକୁ ନେଇ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ନଜର ଆସିଛି। ଏହାରି ମଧ୍ୟରେ ପିସିସି ସଭାପତି ଚୟନକୁ ନେଇ ସମସ୍ତ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା ହୋଇଛି। ଆସନ୍ତା 5 ତାରିଖ ସମସ୍ତଙ୍କୁ ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ 11ତମ କିସ୍ତିର 2000 ଟଙ୍କା। ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମଧ୍ୟରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର ହେଉଛି। ଅର୍ଥାତ୍ ଚାଷୀଙ୍କୁ ତିନି କିସ୍ତିରେ 2000 2000 ଟଙ୍କା ପଠାଯାଉଛି।
ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ
ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ 10ମ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଏପରି ସ୍ଥିତିରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁସାରେ ଚଳିତ ମେ ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ରହିଛି। ସରକାରଙ୍କ ଉପରେ ବୋଝ ପଡ଼ିଲା ବିଦ୍ୟୁତ ସଙ୍କଟ। ବିଭିନ୍ନ ରାଜ୍ୟରେ ହେଉଥିବା ଭୀଷଣ ଗରମ ଦେଶ ପାଇଁ ବିଦ୍ୟୁତ ସଙ୍କଟ ସୃଷ୍ଟି କରିଛି। ଏହା ଉପରେ ବିଦ୍ୟୁତ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି କୋଇଲାର ଅଭାବ। ଫଳରେ ଅନେକ ରାଜ୍ୟ ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ଦେଖାଦେଉଛି। ତେବେ ଏଭଳି ସମସ୍ୟାକୁ ମୁକ୍ତି ପାଇବା ପାଇଁ ସରକାର କୋଇଲା ଆମଦାନୀ କରିବା ପାଇଁ ଚିନ୍ତା କରୁଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ ଭାରତ ଜୁନ୍ ମାସ ସୁଦ୍ଧା 1.9 କୋଟି ଟନ୍ କୋଇଲା ବିଦେଶରୁ ଆମଦାନୀ କରିପାରେ। ଏପ୍ରିଲ ମାସରେ ଅସହ୍ୟ ଗରମ ଭାରତରେ 6 ବର୍ଷ ଭିତରେ ସବୁଠାରୁ ଖରାପ ବିଦ୍ୟୁତ ସଙ୍କଟ ସୃଷ୍ଟି କରିଛି। ବିଦ୍ୟୁତ ମନ୍ତ୍ରଣାଳୟ କହିବା ଅନୁସାରେ କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ୟୁଟିଲିଟିଜକୁ 22 ମିଲିୟନ ଟନ୍ କୋଇଲା ଏବଂ ଘରୋଇ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ 15.94 ମିଲିୟନ ଟନ୍ ଆମଦାନୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ଏବଂ ୟୁକ୍ରେନକୁ ତୁରନ୍ତ ଯୁଦ୍ଧ ରୋକିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ।
କଥାବାର୍ତ୍ତା ଏବଂ କୂଟନୀତି ଉପରେ ଦେଲେ ଜୋର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ୟୁରୋପ ଗସ୍ତରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଡେନମାର୍କରେ ପହଞ୍ଚି ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ୟୁକ୍ରେନର ତୁରନ୍ତ ଯୁଦ୍ଧ ନେଇ ଅପିଲ କରିଛନ୍ତି ମୋଦି ଏବଂ ସଙ୍କଟର ସମାଧାନ ପାଇଁ କଥାବାର୍ତ୍ତା ଏବଂ କୂଟନୀତି ଆପଣାଇବାକୁ କହିଛନ୍ତି। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନ କାନ୍ଥରେ ଓଡ଼ିଆ ପଟ୍ଟଚିତ୍ର, କୃତଜ୍ଞତା ଜଣାଇଲେ ବୈଜୟନ୍ତ ଓ ଧର୍ମେନ୍ଦ୍ର। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନଙ୍କ ବାସଭବନ କାନ୍ଥରେ ଓଡ଼ିଆର ପାରମ୍ପରିକ ପଟ୍ଟଚିତ୍ର ଶୋଭା ପାଉଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାର ଅନନ୍ୟ ପାରମ୍ପରିକ କଳାର ସମ୍ଭବ ଥିବା ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପହଞ୍ଚାଇ ଓଡ଼ିଶା ଗର୍ବିତ ବୋଲି ଉଭୟ ନେତା ଟ୍ୱିଟ୍ କରିଛନ୍ତି। ଡିସେମ୍ବରରେ ବିବାହ କରିବେ ଆଧିଆ ରାହୁଲ, ଭାବୁକ ହେଲେ ସୁନୀଲ ସେଠୀ। ପୁଣି ଥରେ ଯୋଡ଼ି ହେବ ବଲିଉଡ ଓ କ୍ରିକେଟ, ବାଜିବ ଆଉ ଏକ ସାହାନାଇ। ଖୁବ୍ ଶୀଘ୍ର ହାତକୁ ଦି ହାତ ହେବେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଧିଆ ସେଠୀ। ରାହୁଲଙ୍କ ଘରକୁ ବୋହୂ ହୋଇଯିବେ ଅଭିନେତା ସୁନୀଲ ସେଠୀଙ୍କ ଝିଅ। ଆସନ୍ତା ଡିସେମ୍ବର ଆଧିଆ ଓ ରାହୁଲଙ୍କ ପଡ଼ିବ ହାତଗଣ୍ଠି। 97 ଲକ୍ଷ ଲୁଟିଥିଲେ ଲେଡି ଆକାଉଣ୍ଟାଣ୍ଟ, ଜୁଆରେ 50 ଲକ୍ଷ ଉଡ଼ାଇଦେଲେ ବୟଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ କଲେଜ ଟଙ୍କା ଚଳୁ କରୁଥିଲେ, ଆଉ ବୟଫ୍ରେଣ୍ଡ ସେହି ଟଙ୍କାରେ ଅନଲାଇନରେ ଜୁଆ ଖେଳୁଥିଲେ। ଜୁଆ ଖେଳି ଉଡ଼ାଇ ଦେଇଥିଲେ 50 ଲକ୍ଷରୁ ଅଧିକ ଟଙ୍କା। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ କଲେଜର 97 ଲକ୍ଷ ଟଙ୍କା ହଡ଼ପ କରି ବୟଫ୍ରେଣ୍ଡର ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଘଟଣାରେ ସାମ୍ନାକୁ ଆସିଛି ଏହି ନୂଆ ସୂଚନା। ସିଏମ୍ସିର ବିନା ଅନୁମତିରେ କଟକରେ କୌଣସି ବସ୍ତି ଉଚ୍ଛେଦ ହେବ ନାହିଁ। ସିଏମ୍ସିର ବିନା ଅନୁମତିରେ କଟକ ସହରରେ କୌଣସି ବସ୍ତି ଉଚ୍ଛେଦ ହେବ ନାହିଁ। କଟକ ଡେପୁଟି ଦମୟନ୍ତୀ ମାଝୀଙ୍କ ଘର ଉଚ୍ଛେଦ ନେଇ ଇଡ୍କୋ ଦେଇଥିବା ନୋଟିସ୍ ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। ଡେପୁଟି ମେୟରଙ୍କ ଘରକୁ ବାଦ୍ ଦେଇ କିପରି ଡ୍ରେନ୍ ନିର୍ମାଣ କରାଯାଇପାରିବ, ସେ ଦିଗରେ ସେ ଇଡ୍କୋ ସହ ଆଲୋଚନା କରାଯାଇଛି ବୋଲି କଟକ ମେୟର କହିଛନ୍ତି। ସୂଚନା ଥାଉ କି କଟକ ଜଗତପୁର ବାଲିସାହି ଅଞ୍ଚଳରେ ଉଚ୍ଛେଦ ପାଇଁ ଇଡ୍କୋ ନୋଟିସ୍ ଜାରି କରିଛି। ଏହି ଉଚ୍ଛେଦ ଭିତରେ ଡେପୁଟି ମେୟରଙ୍କ ଘର ବି ଆସୁଛି ବୋଲି ସୂଚନା ରହିଛି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସଫଳ ଆୟୋଜନ ନେଇ ଓସିଏ ବୈଠକ। ଆସନ୍ତା ଜୁନ୍ 12 ତାରିଖ ଦିନ ସ୍ଥାନୀୟ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଟି ସଫଳ ଆୟୋଜନ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। କରୋନା ମହାମାରୀ ସଂକ୍ରମଣ ପ୍ରଭାବ ହ୍ରାସ ପାଇଥିବା ବେଳେ ଏହି ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ମିଳିଥିବାରୁ ମ୍ୟାଚ୍ ପରିଚାଳନା କ୍ଷେତ୍ରରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବା ପାଇଁ ଥିବା ମେଜର ସେୟାର ହୋଲ୍ଡରଙ୍କ ସହିତ ଓସିଏ ମ୍ୟାନେଜମେଣ୍ଟ ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଫାଇନାଲ, 23ରୁ ମହିଳା ଟି-20 ଚ୍ୟାଲେଞ୍ଜ। ଗୁଜରାଟର ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍। ବିସିସିଆଇର ସମ୍ପାଦକ ଜୟ ଶାହ ଏନେଇ ଆଜି ସୂଚନା ଦେଇଛନ୍ତି। ମେ ମାସ 29 ତାରିଖରେ ଆଇପିଏଲ୍ ଫାଇନାଲ ଅନୁଷ୍ଠିତ ହେବ। ସେହିପରି କୋଲକାତା ଏବଂ ଅହମ୍ମଦାବାଦରେ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଆଇପିଏଲ୍, ଗୁଜରାଟକୁ 8 ୱିକେଟରେ ପରାସ୍ତ କଲା ପଞ୍ଜାବ। ମୁମ୍ବାଇ ଡି.ୱାଇ ପାଟିଲ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2022ର 48ତମ ମ୍ୟାଚ୍ରେ ଗୁଜରାଟକୁ 8 ୱିକେଟରେ ପରାସ୍ତ କରିଛି ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 143 ରନ୍ର ଲକ୍ଷ୍ୟକୁ ପିଛା କରି 16 ଓଭରରେ 2 ୱିକେଟ୍ ହରାଇ 145 ରନ୍ କରି ବିଜୟ ହାସଲ କରିଛି।